ଛାତ୍ରଛାତ୍ରୀଙ୍କ ପାଇଁ ବିଜେପିର ବଡ଼ ଘୋଷଣା। କେଜିରୁ ପିଜି ମାଗଣା ଶିକ୍ଷା, ଛାତ୍ରଙ୍କୁ ପ୍ରତି ମାସରେ 1000 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ବିଜେପି ଆଜି ଏହାର ସଂକଳ୍ପ ପତ୍ରର ଦ୍ୱିତୀୟ ଭାଗ ପ୍ରକାଶ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା ଅନୁରାଗ ଠାକୁର ସଂକଳ୍ପ ପତ୍ରର ଦ୍ୱିତୀୟ ଭାଗ ପ୍ରକାଶ କରିବା ସମୟରେ ଦିଲ୍ଲୀରେ ସରକାର ଗଠନ ହେଲେ ସମସ୍ତ ଘୋଷଣା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ବିଜେପି ଶାସିତ ରାଜ୍ୟଗୁଡ଼ିକ ପରି ପ୍ରଶାସନିକ ସେବା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଅସହାୟ ଛାତ୍ରଛାତ୍ରୀମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସରକାର ପରୀକ୍ଷା ଫି ଦୁଇଥର ଦେବେ। ବିଜେପି ସରକାର ଗଠନ କରିବା ପରେ ବୈଷୟିକ ଏବଂ ବୃତ୍ତିଗତ ଛାତ୍ରମାନଙ୍କ ପାଇଁ ଡକ୍ଟର ଭୀମରାଓ ଆମ୍ବେଦକର ଛାତ୍ର ବୃତ୍ତି ଯୋଜନା ଆରମ୍ଭ କରାଯିବ। ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ 1000 ଟଙ୍କା ବୃତ୍ତି ମିଳିବ।
ये पहली बार है जब दिल्ली में ऑटो टैक्सी ड्राइवर के वेलफेयर बोर्ड की गठन का संकल्प लिया गया है। उनके परिवार को दुर्घटना बीमा, जीवन बीमा देने की बात कही गई है। समाज के जो अन्य वर्ग हैं, उसमें जो मेधावी छात्र हैं, उनको स्टाइपेंड देने की बात की गई है। और केजी से लेकर के पीजी तक, यानी जहां से शिक्षा का प्रारंभ होता है वहां से लेकर के पीजी यानी उच्चतम स्तर तक की शिक्षा की जो श्रृंखला है, उसमें उनको सहायता देने की बात की है। तो मुझे लगता है कि ये घोषणा बहुत तार्किक है और इससे निश्चित रूप से जो हमारे कमजोर वर्ग के लोग हैं, उनको वो समृद्ध होंगे, उनमें शिक्षा का भी विकास होगा और वो दिल्ली के मुख्य धारा से जुड़ करके अपने आप को आनंदित अनुभव करेंगे।